ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ସାମ୍ବାର ରେସିପି। ମୁଁ ଏଥିରେ କେବଳ ଦୁଇଟି ପରିବା ନେଇକି ଏହାକୁ ବନେଇଛି। ଏହା ବିନା ପିଆଜ ରସୁଣ ମୁଁ ପ୍ରସ୍ତୁତ କରନ୍ତି। ଚାଲନ୍ତୁ କେବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କପ୍ରେ କପ୍ଟି ହରଡ଼ ଡାଲି ନେଇକି ଏହାକୁ ଭଲରେ 2ରୁ 3 ଥର ପାଣିରେ ଧୋଇଦେବି। ତାପରେ ମୁଁ ଏଥିରେ ପାଣି ଦେଇକି କିଛି ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ବତୁରେଇ ନେବି। ଅଧଘଣ୍ଟା ପରେ ମୁଁ ଗୋଟେ ପ୍ରେସର କୁକର୍ରେ ଏହିସବୁ ଡାଲି ତକ ପକାଇଦେଲି। ତାପରେ ଏଥିରେ ମୁଁ ଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ତେଲ ଦେଇକି ଏହାର କଭର ପକାଇକି ମୁଁ 4ରୁ 5ଟି ହ୍ୱିସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏହାପରେ ମୁଁ ଗୋଟିଏ ଛୋଟ ସାଇଜ୍ର ତେନ୍ତୁଳି ନେଇକି କିଛି ସମୟ ପାଣିରେ ବତୁରେଇ ଦେବି। ତାପରେ ମୁଁ ଦେଖନ୍ତୁ ଏଠି ଦୁଇଟି ପରିବା ହିଁ ନେଇଛି। ମୁଁ କିଛି ବାଇଗଣକୁ ଏମିତି କାଟିକି ରଖିଛି, ଆଉ କିଛି ଛୁଇଁକୁ ମୁଁ ଏମିତି କାଟିକି ରଖିଛି, ଆଉ ଦୁଇଟି ଶୁଖିଲା ଲଙ୍କା ମୁଁ ଏଠି ନେଇଛି। ଚାଲନ୍ତୁ ଏକୁ ମୁଁ ଏବେ ଷ୍ଟାର୍ଟ କରିବା। 4ରୁ 5ଟି ହ୍ୱିସିଲ୍ ପରେ ଦେଖିବେ ଆପଣ ଡାଲି ପୁରା ପ୍ରିପେୟାର ହେଇଯାଇଛି, ପୁରା ଏକଦମ କୁକ୍ ହେଇସାରିଛି। ଏଥିରେ କିଛି ଲୁଣ ଦେଇକି ଏହାକୁ ସାଇଡ଼୍ କରି ରଖିଦେବା। ତାପରେ ମୁଁ ଏଠି କଡ଼େଇ ଦେଲି। କଡ଼େଇରେ ଗୋଟେ ଚାମଚ ତେଲ ଦେଲି। ତେଲଟା ଗରମ ହେଲା ପରେ ମୁଁ ଏଥିରେ ସୋରିଷ କିଛି ପକାଇଲି। ସୋରିଷ ପରେ ଜିରା ପକାଇ ଫୁଟିଲା ପରେ ଏଥିରେ ମୁଁ ଏବେ ଦେବି ଅଳ୍ପ ଭୃସଙ୍ଗ ପତ୍ର। ତାପରେ କିଛି ଶୁଖିଲା ଲଙ୍କାକୁ ମୁଁ ଏଥିରେ ପକାଇଲି। ଦୁଇଟି ଶୁଖିଲା ଲଙ୍କା ପକାଇଲା ପରେ ମୁଁ ଏଥିରେ ଦେବି ଅଳ୍ପ ହିଙ୍ଗୁ। ହିଙ୍ଗୁ ଆପଣ ଟୋଟାଲି ସ୍କିପ୍ କରିବେନି। କିଛି ହିଙ୍ଗୁକୁ ଦେଲା ପରେ ମୁଁ ଏଥିରେ କାଟିକି ରଖିଥିବା ପରିବା ଗୁଡ଼ିକ ଏଥିରେ ପକାଇଦେବି। କେବଳ ଏଇ ଦୁଇଟି ଜିନିଷରେ ହିଁ ଆପଣ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ତାପରେ ଏଥିରେ ଦେବି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ଏହାକୁ ଭଲରେ ଗୋଳେଇକି ଏହାକୁ ଆମେ ଏବେ କଭର୍ କରି କିଛି ସମୟ କୁକ୍ କରିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ କଭର୍ କଲା ପରେ ଦେଖନ୍ତୁ, ଏଥିରେ ମୁଁ ଏବେ ଦେଲି ଗୋଟେ ଚାମଚ ଏଥିରେ ସାମ୍ବର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲରେ ଆଉଥରେ ଗୋଳେଇକି କିଛି ସମୟ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ସିଝିବା ପାଇଁ ଛାଡ଼ିଦେଲି। ପୁଣି 5ରୁ 10 ମିନିଟ୍ ପରେ କଭର୍ କାଢ଼ିକି ଏକୁ ଆମେ ଏବେ ରଖିବା ତେନ୍ତୁଳି ପାଣିକୁ ଦେଇଦେବା। ଏହାକୁ ଆଉଥରେ ଭଲରେ ଗୋଳେଇକି ଆଉ କିଛି ସମୟ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପରିବା ଭଲରେ ସିଝିଗଲାଣି। ତାପରେ ଆମେ ଆଗରୁ ରଖିଥିବା ଡାଲିକୁ ଏଥିରେ ପକାଇଦେଲେ। ଏହାକୁ ଏବେ ଭଲରେ ଗୋଳେଇ ଦେବା। ଏହାକୁ କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖି ଆପଣ ସ୍ୱାଦ ଦେଖିକି ଏଥିରେ ଲଙ୍କା ଗୁଣ୍ଡ କି ଲୁଣ ହେଇନଥିଲେ ଆଉ ଅଳ୍ପ ଏଥିରେ ଆଡ଼୍ କରିବେ। ମୁଁ ଏଥିରେ ଏବେ ଆଉ ଅଳ୍ପ ଲୁଣକୁ ପକାଇଲି। ତାପରେ ଏହାକୁ ଆମେ ଭଲରେ ଗୋଳେଇ ଦେଇକି ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏହା ବହୁତ ଇଜିଲି ମୁଁ ପ୍ରିପେୟାର କରିଛି, ଆପଣ ଥରେ ପ୍ରିପେୟାର କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏହା ଭଲରେ ଫୁଟିଗଲାଣି, ଏହା ଏକଦମ ରେଡ଼ି। ପରିବା ମଧ୍ୟ ସିଝିଗଲାଣି ଆମର। ତାପରେ ଏହାର ଗ୍ୟାସ୍କୁ ଅଫ୍ କରିକି ଏକୁ ଆମେ ଏବେ ସର୍ଭ କରିପାରିବେ। ଯଦି ଆପଣଙ୍କ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thanks for watching and keep supporting.